କଳିଙ୍ଗ ଗଣନାଟ୍ୟ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଭଲ ପାଇବା ଆଉ ସ୍ୱାଗତ। ମୋ ଚ୍ୟାନେଲ୍ ଶିବାଙ୍ଗୀ କ୍ରିଏସନ୍ ମାଧ୍ୟମରେ ଆଜି ମୋ ପାଖରେ ଓଡ଼ିଆ ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ ମିଷ୍ଟର ରଞ୍ଜିତ ପାତ୍ର। ରଞ୍ଜିତ ଭାଇ ଆଜି ଆପଣଙ୍କୁ ଚିକେନ କରି ଦେଖେଇବେ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ କ'ଣ କେମିତି କରୁଛି ସେଇଟା ତ କେହି ଭଗବାନ ଜାଣନ୍ତି, କିନ୍ତୁ ଚିକେନଟା ଗୋଟେ ଅଲଗା ପ୍ରକାର ହବ। ଗୋଟେ ଦିନ ଥିଲା ହୟ ମାନସିକ ତୋରି ପାଇଁ ଗୋପାଲା ଗୋପାଲା ଗୋଟେ ଡାଇଲଗ ଥିଲା। ଗୋପାଲା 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 ଚିକେନ ଚାଲିଲା ଭୁବନେଶ୍ୱରରେ, ପ୍ରାୟ ସବୁ ହୋଟେଲରେ, ସବୁ ଜାଗାରେ ଚାଲିଲା ଗୋପାଲା ଚିକେନ। ଗୋପାଲା ଚିକେନ ଦରକାର।
ଆଚ୍ଛା, ଆଜି ଯୋଉ ଆପଣ ଯୋଉ ଚିକେନଟା କରିବେ, ସେ ମାନେ ତା ନେମ୍ କ'ଣ ଚିକେନର? ଚିକେନ
ଚିକେନର ନେମ୍ ନାମ ହେଉଛି ସିମ୍ପଲ ଫଣ୍ଡା।
ସିମ୍ପଲ ଫଣ୍ଡା।
ସିମ୍ପଲ ଫଣ୍ଡା। ଚିକେନର ନାଁ ହେଉଛି ସିମ୍ପଲ ଫଣ୍ଡା।
ଆପଣଙ୍କର ବର୍ତ୍ତମାନ ରିସେଣ୍ଟ ଜଷ୍ଟ ଆପଣଙ୍କ ନାଟକଟେ ଯାଇଛି, ସରିଗଲା ରାତି ସରୁନି ଗପ। ଆଉ ମୁଁ ଭାବୁଛି ଆପଣ ଗୋଟେ ସଂଳାପ ଦର୍ଶକମାନଙ୍କୁ ଶୁଣେଇଲେ ସେମାନେ।
ନାଇଁ, ମୁଁ ଗୋଟେ କଥା କହୁଛି, ସରିଗଲା ରେ ସରୁନି କଥା। ଆମର ଯୋଉ ଷ୍ଟାଫ୍ ଅଛନ୍ତି, ସଞ୍ଜୟ ବାବୁ, ସତ୍ୟ ବାବୁ, ଆମ ମଙ୍ଗରାଜ ବାବୁ, ଆମର ଯୋଉମାନେ ଅଛନ୍ତି ସବୁ, ଆମର ଯୋଉ ମେନ୍ ମେନ୍ ଷ୍ଟାଫ୍, ମାମା, ଗୁନୁ, ଏମାନେ ସବୁ ଅଛନ୍ତି। ମାମା ହେଉଛି ହିରୋଇନ। ଆମର ସେଇ ହିସାବରେ ସ୍ୱଭାବଟା କହିବି। ଅବଶ୍ୟ ପ୍ରିୟଙ୍କା ଅଛି, ଆଉ ଏମାନେ ସବୁ ଅଛନ୍ତି।
ଆଉ ନାଟକର ନିର୍ଦ୍ଦେଶକ?
ନାଟକ ନିର୍ଦ୍ଦେଶକ ହେଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଆପଣ ତ ମୁଁ ତୁଳନା କରିପାରିବି, କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କାରଣ ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। କାରଣ ଆଶୁତୋଷ ମହାପାତ୍ର ଜଣେ great director plus great artist and great writer and great choreographer. ସେଥିପାଇଁ ମୁଁ
ଆଶୁତୋଷ ମହାପାତ୍ରଙ୍କ ସହିତ ଆପଣ କାମ କରିଥିବା ପ୍ରଥମ ନାଟକ?
ମୋର ପ୍ରଥମ ନାଟକ ହେଉଛି, ମୋତେ ସିଏ ହେଉଛନ୍ତି ମୋର ପ୍ରଭୁ। କାରଣ ଗୋଟେ ଜିନିଷ ହେଉଛି, ମୋତେ ସିଏ ଯାତ୍ରାକୁ ଆଣିଛନ୍ତି। ଗୌରୀ ଗଣନାଟ୍ୟରେ ମହେନ୍ଦ୍ର ଦାସ ଭିକୁ ସେଠ ଗଲା ପରେ ମୁଁ ତାଙ୍କ ଜାଗାରେ ଆସି ଅଭିନୟ ଆରମ୍ଭ କରିଥିଲି। ଅଭିନୟର ନମୁନା ଦେଇଥିଲେ କିଏ? ସବୁ ଯାକ ଶିଖେଇଥିଲେ ମୋତେ, ମାରି ଗାଳ କରି ସବୁ କରି ଶିଖେଇଥିଲେ ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ମାନେ ସିଏ ମୋର ଭଗବାନ ଭଳି। କିନ୍ତୁ ତାଙ୍କ ଡିରେକ୍ଟରରେ କାମ କରିବା ଏତେ ସହଜ ନୁହଁ। କିନ୍ତୁ ଯିଏ ସହଜ ଭାବିଗଲା, ସେ ଭୁଲ ହେଇଯିବ।
ଆଚ୍ଛା ଭାଇ, ଆପଣଙ୍କର ଅନେକ ବର୍ଷର ଯାତ୍ରା ଅଭିଜ୍ଞତା, ଅନେକ ବର୍ଷ ଆପଣ ଯାତ୍ରା ଦୁନିଆରେ ଅଛନ୍ତି। ତେବେ ମୋର କ୍ୱେଶ୍ଚନ ହେଉଛି କି ଆପଣ ଏତେ ବର୍ଷ ଯାତ୍ରା ଅଭିଜ୍ଞତା ଭିତରେ ଆପଣଙ୍କ ଜୀବନର ଶ୍ରେଷ୍ଠ ନାଟକ କ'ଣ?
ଶ୍ରେଷ୍ଠ ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ, ମୋର ଫାଷ୍ଟ ନାଟକ।
ଆଜ୍ଞା, କୋଉ ଯାତ୍ରା ପାର୍ଟିରେ ଥିଲା ଏ ନାଟକ?
ଏଇଟା ହେଉଛି ଗୌରୀ ଗଣନାଟ୍ୟ। ଯେତେବେଳେ ମୋତେ ଆଶୁ ସାର୍ ଆଣିଲେ ମୋତେ ଗୌରୀ ଗଣନାଟ୍ୟକୁ, ପ୍ରଥମ ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ। ତା ଦେହରେ ଗୋଟେ ମୋତେ କାଳିରାମ ଗୋଟେ ହେଉଛି ଗୋଟେ ମଦୁଆ ଚରିତ୍ର। ମାନେ ମୁଁ ତା ଦେହରେ ମାଡ଼ ଖାଇଛି, ବୋତଲ ମାଡ଼ ଖାଇଛି, ମୋର ମାନେ ରକ୍ତ ବାହାରିଛି, ସବୁ କିଛି ହେଇଛି।
ଆଜ୍ଞା, ଆପଣ ସେ ନାଟକରେ ବହୁତ ଆତ୍ମସନ୍ତୋଷ ପାଇଛନ୍ତି?
ହଁ, ବହୁତ ଆତ୍ମସନ୍ତୋଷ ପାଇଛି, ଯାହାକି ମୁଁ ସାତ ସାତଟା ଆୱାର୍ଡ଼ ପାଇଛି ତା ଦେହରେ।
ତ ଆଗକୁ ଆପଣଙ୍କର କ'ଣ ଅଲଗା ସ୍ୱପ୍ନ କିଛି ରହିଛି?
ସ୍ୱପ୍ନ ତ ଅନ୍ୟ କିଛି ଥାଏ। ମଣିଷର ସ୍ୱପ୍ନ ତ ସବୁ ଅଲଗା। ମଣିଷର ସ୍ୱପ୍ନ ସବୁ ସବୁଠୁ ଅଲଗା। ମାନେ କ'ଣ, ସେ ସ୍ୱପ୍ନ ଦେଖିବ ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି ନା। ଯୋଉ ଗୋଟାକ ଉପରବାଲା ନବ, ତମେ ସେଇ ହିସାବରେ ଚାଲିବ। କିନ୍ତୁ ଆଉ ଗୋଟିଏ କଥା କହୁଛି, ପଛରେ କଥା କହିବା ଲୋକ ଗୁଡ଼ାଙ୍କର ସେମାନେ ହେଉଛନ୍ତି ସବୁଠୁ ବିରାଟ ଶତ୍ରୁ। ଯେଉଁମାନେ ଆଗରେ କଥାବାର୍ତ୍ତା କରନ୍ତି, ସେମାନେ ତମର ମିତ୍ର। ମୁଁ ଏ
ଆପଣ ପ୍ରଥମେ ସିରିଏଲ ଦୁନିଆରେ କାମ କରୁଥିଲେ, ଚଳଚ୍ଚିତ୍ର ଦୁନିଆରେ ଥିଲେ, ଅନେକ କାମ ବି କରିଛନ୍ତି, ତାପରେ ଯାତ୍ରା ଦୁନିଆକୁ ଆସିଲେ। ଆତ୍ମସନ୍ତୋଷ ଆପଣ କୋଉଥିରେ ପାଇଛନ୍ତି ଭାଇ?
ମୁଁ ଆତ୍ମସନ୍ତୋଷ ଆକ୍ଚୁଆଲି ମୋତେ ଯାତ୍ରା ଦର୍ଶକ ଯେତିକି ଭାବରେ ଗ୍ରହଣ କରିଛନ୍ତି, ମୁଁ ଆଜି ସେମାନଙ୍କୁ କୋଟି କୋଟି ପ୍ରଣାମ। କାରଣ ମୁଁ ଆସୁ ଆସୁ ମୋତେ ଗ୍ରହଣ କଲେ। ମୁଁ ସେତେବେଳେ ସିରିଏଲ କରୁଥିଲି, ମାଉସୀ, ମହାଯଜ୍ଞ, ଏଗୁଡ଼ା ସବୁ କରୁଥିଲି। ମୁଁ ଆସିଲି, ତାପରେ ସେଠି ମୋତେ ନଥିଲା, ପ୍ଲାଟଫର୍ମ ନଥିଲା।
ଆପଣ ଜଣେ ଖଳନାୟକ। ଖଳନାୟକ ହିସାବରେ ରାତିରେ ଦର୍ଶକମାନଙ୍କ ପାଖରୁ ଗାଳି ପାଆନ୍ତି, ତାଳି ବି ପାଆନ୍ତି। ତ ଆପଣ ଏଇ ଖଳନାୟକ ପଛରେ ଆପଣଙ୍କର ପତ୍ନୀ ତାଙ୍କର କେତେ ଭୂମିକା ରହିଛି, ଯେତେବେଳେ ଆପଣ ଲୋକଙ୍କ ପାଖରୁ ଗାଳି ଖାଆନ୍ତି, ଭାଉଜ କ'ଣ ଅନୁଭବ କରନ୍ତି?
ନାଇଁ। ଭାଉଜ ଗୋଟେ ଥର ଆସିଥିଲା ଦେଖିବା ପାଇଁ। ଆଶୁତୋଷ ମହାପାତ୍ରଙ୍କ ନାଟକ ଥିଲା କିଏ କଲା ମୁନିକି ବଦନାମ। କାନ୍ଦି କାନ୍ଦି ଗଲା, କାରଣ ତା ଦେହରେ ମୋର ଭିଲିଆନ ଟର୍ନ ଟୁ ହିରୋ।
ହିରୋ। ଭାଉଜ ଖୁସି ହେଇଥିଲେ ନାଟକ ଦେଖି?
ବହୁତ ଖୁସି ହେଇଥିଲେ। ସେଥିପାଇଁ କି ମୋତେ ଯାତ୍ରାରେ ଛାଡ଼ିଛନ୍ତି।
କିନ୍ତୁ ଭାଉଜ ଗୋଟେ ହେଉଛନ୍ତି ଅନେଷ୍ଟ ପର୍ସନ। ସେ ସବୁବେଳେ ମୁଁ ଯେମିତି ପରର ସେବା କରିବାକୁ ଚାହେଁ, ସେ ସେମିତି ପରର ସେବା କରିବାକୁ ଚାହେଁ। ସେଥିପାଇଁ ଆମେ ଏମିତି ଆଉ।
ଆଉ ଆପଣମାନଙ୍କୁ କହି ରଖେ, ଭାଇ ଜଣେ ବହୁତ ଭଲ ମଣିଷ। ସବୁବେଳେ ଚାହାନ୍ତି ମୁଁ ସମସ୍ତଙ୍କୁ ଖୁଆଇବି, ରୋଷେଇ କରିବି, ଖୁଆଇବା, ଖୁସି ହେବା, ମୌଜ କରିବା, ଭିନ୍ନ ଟାଇପ୍ର ମଣିଷ। ଆପଣମାନେ ତାଙ୍କୁ ମଞ୍ଚ ଉପରେ ଦେଖିଥିବେ ଖଳନାୟକ ଚରିତ୍ରରେ, ବହୁତ କ୍ରୁସିଆଲ ଭୂମିକାରେ। ବର୍ତ୍ତମାନ ଭାଇ ତା ନିଶ୍ଚୟ ଭାବରେ ଆପଣଙ୍କୁ ଚିକେନ କରି କରି ଦେଖେଇବେ ଏବଂ ଯିବା ପୂର୍ବରୁ ଭାଇଙ୍କ ସହିତ ଆଗକୁ ଅନେକ ସାକ୍ଷାତକାର ହେବ, କିନ୍ତୁ ତା ପୂର୍ବରୁ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି ଗୋଟେ ଡାଇଲଗ୍ ଶୁଣେଇବି।
ବାବୁ ରାଜା ମୋ ନାଁ। ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦିଟା ଯାକ ଉପରୁ ଚାଲିଗଲା ପରେ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସବୁବେଳେ ସବୁ କଥାରେ ସେ ନାଁ କହିଥାଏ। ଏ ନାଁଟାକୁ ଯିଏ ହଁ କହିଦେଲା, ତା ମୁଣ୍ଡ ଭିତରେ ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ ବଢ଼େ। ଟେନସନ ହେଇଗଲେ ସେ ଗୋଟେ କାମ କରେ, ମର୍ଡର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ନିଆଁରେ ପୋଡ଼ି ମାରେନି କି ପାଣିରେ ବୁଡ଼େଇ ମାରେନି। ତା ମର୍ଡର ଷ୍ଟାଇଲଟା ଟିକେ ଅଲଗା।
ପଦ୍ମ ଭାଇ ମାନେ କେତେ କଷ୍ଟରେ ଜଳଉଛନ୍ତି। ଭାଇ, ଆପଣଙ୍କ ସାମ୍ନାରେ କଳିଙ୍ଗ ଗଣନାଟ୍ୟର ଆଉ ଜଣେ ଖଳନାୟକ ପଦ୍ମ ମଙ୍ଗରାଜ। ପଦ୍ମ ଭାଇକୁ ଦେଖୁଥିବେ, କେତେ କଷ୍ଟ ସେ ଚୁଲି ଜଳାଇବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ କରିବା, ଆଜି ଏମିତି ଗୋଟେ ଦିନ ଆସିଲା, ରଞ୍ଜିତ ଭାଇ କହିଲେ କରିବା ଆଉ। ତାଙ୍କର ତ ମନ ହବ ମାନେ ସାଙ୍ଗେ ସାଙ୍ଗେ ଯାହା କହିବେ ସେ ଭଲ ହବ, ଚାଲିଛି ଗୋଟେ ପ୍ରୋଗ୍ରାମ।
ମାନେ ଦେଖିପାରୁଥିବେ, ନିଆଁ ଜଳାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ଆମମାନଙ୍କୁ। ଜଳାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଲିଭି ଚାଲିଛି। ବର୍ତ୍ତମାନ ରଞ୍ଜିତ ଭାଇ ଫ୍ରେମ୍ରେ ଅଛନ୍ତି। ଭାଇ, କେତେ ସମୟ ଲାଗିବ ଆପଣଙ୍କୁ ଏ ରୋଷେଇ?
ନାଇଁ, ବର୍ତ୍ତମାନ ସିଲୁ ଆସିଗଲାଣି ମାନେ ରୋଷେଇଟା କମ ସମୟ ଭିତରେ ହବ। କାରଣ ତାର ଶୁକ୍ରବାର ସେ ଖାଇପାରୁନି, ବୁଝିପାରୁଛନ୍ତି ନା?
ଆଜ୍ଞା।
ଆଜି ସିଲନା ଆସିଲାଣି, ଆମର ନେଗେଟିଭ ହିରୋ। ଆଜି ଯାଇଛନ୍ତି। ହଁ।
ଏ ଆମ ସିଲୁ ଭାଇ।
Off direction, I am fighting against my own emotions. Can't focus, I'm distracted, and I don't know what to do. Each time I try to get past it, in the end I think of you.
ପାଗଳା ହେଇଗଲେ, କହିଲେ, ବାବାରେ।
Nothing here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. You just take up all the
ଆପଣମାନେ ଦେଖିପାରୁଥିବେ, ରଞ୍ଜିତ ଭାଇ ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ବହୁତ କମ୍ ମସଲା, କମ୍ ତେଲ, ବହୁତ କମ୍ ପ୍ରିପାରେସନ୍ରେ ରଞ୍ଜିତ ଭାଇ ଆଜି ଚିକେନ୍ କରି କରୁଛନ୍ତି ଆମମାନଙ୍କ ପାଇଁ। ଭାଇ, ଆପଣ ସବୁଠୁ ଭଲ ରୋଷେଇ କ'ଣ କରିପାରନ୍ତି?
ଯେକୌଣସି ହଉ, ପନିର ହଉ, ଚିକେନ ହଉ, ମସରୁମ ହଉ, ଛତୁ ହଉ, ଯାହା ହଉ।
ଆପଣ ଘରେ ଥିଲାବେଳେ ଭାଇ ବେଳେବେଳେ ରୋଷେଇ କରନ୍ତି ନା କରନ୍ତି?
ନିଶ୍ଚିତ, ଲକଡାଉନ ଆମକୁ ଶିଖେଇ ଦେଲା ଘରେ ରୋଷେଇ। ଆଉ ତାପରେ ତ ଆମେ ଯେତେବେଳେ ବାହାରେ ରହୁଛେ, ଆମର ତ କ'ଣ କରିବା, ଆମେ ଯାତ୍ରା ବାଲା ନା।
ସମସ୍ତେ କୁହନ୍ତି ଯେ ରୋଷେଇ କରି ଲୋକମାନଙ୍କୁ ଖୁଆଇବାରେ ବହୁତ ଆନନ୍ଦ ମିଳେ। ଆପଣ କ'ଣ ଫିଲ୍ କରନ୍ତି?
ମୁଁ ରୋଷେଇ କରି ଖୁଆଇବାକୁ ତ ଭଲ ପାଏ, ମୁଁ ନିଜେ ଖାଇବାକୁ ଭଲ ପାଏ।
ଆଉ ଆମ ପାଖରେ ଅଛନ୍ତି ଆଉ ଜଣେ ଖଳନାୟକ କଳିଙ୍ଗ ଗଣନାଟ୍ୟର ପଦ୍ମ ଭାଇ। ପଦ୍ମ ଭାଇ, ଆପଣଙ୍କ ଯାତ୍ରା ଅଭିଜ୍ଞତା ବିଷୟରେ କିଛି କୁହନ୍ତୁ।
ଅଭିଜ୍ଞତା କ'ଣ, ମୁଁ ତ ପ୍ରଥମେ ସିରିଏଲ୍ ଫିରିଏଲ୍ କିଛି କରୁଥିଲି। ତାପରେ ସେ ଦୁନିଆରୁ ହଠାତ୍ ପାଇଲି ଇଷ୍ଟର୍ଣ୍ଣ ଗ୍ରେଟ୍ ଗଣନାଟ୍ୟରେ। ସେଇଠି ଯାହା ହଉ ମୋତେ ଚାନ୍ସ ମିଳିଲା। ତାପରେ ମୁଁ ସେଠି କଲି। ତାପରେ ଦ୍ୱିତୀୟ ବର୍ଷ ପୁଣି କଳିଙ୍ଗରେ ଚାନ୍ସ ମିଳିଲା। ପ୍ରଚେଷ୍ଟା ଜାରି ରହିଥିଲା ବହୁତ, କେମିତି ଗୋଟେ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ।
ଆଜ୍ଞା, ଯେ ଆପଣଙ୍କର ଆଜି ପର୍ଯ୍ୟନ୍ତ କରିଥିବା ସବୁଠୁ ଆପଣଙ୍କ ମତରେ ଶ୍ରେଷ୍ଠ ନାଟକ କ'ଣ?
ମୋ ମତରେ ଏଠି କଳିଙ୍ଗରେ ରଜା ଝିଅ ତମେ କ'ଣ କଲ ଗୋଟେ କ୍ୟାରେକ୍ଟର ପାଇଛି। ତାପରେ ଏବେ ବି ସାର୍ଙ୍କୁ ମୋର ପ୍ରଣାମ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କର ଗୋଟେ ଚରିତ୍ର ଅଳ୍ପ ସିନ୍ ଅଛି, କିନ୍ତୁ ଗୋଟେ ଫିଲୋସଫର ଟାଇପ୍ର ଗୋଟେ କ୍ୟାରେକ୍ଟରଟା, ମାଇଥୋଲୋଜିକାଲ ଫିଲୋସଫର, ଏଇ ଟାଇପ୍ର ମିଶାମିଶି କ୍ୟାରେକ୍ଟରଟା ଗୋଟେ।
ଧର୍ମ ଉପରେ ଯାଇଛି ଆଉ।
ଆପଣ ବହୁତ ଆତ୍ମସନ୍ତୋଷ ପାଇଛନ୍ତି ବୋଧେ?
ହଁ, ମୁଁ ବହୁତ ଆତ୍ମସନ୍ତୋଷ ପାଇଛି ଏ ଦୁଇଟା ନାଟକ ଉପରେ। ଆଉ ବେଶୀ ଆତ୍ମସନ୍ତୋଷ ପାଇଛି ମୋ ବଡ଼ ଭାଇ ରଞ୍ଜିତ ଭାଇ। ସେ ମୋର ଭାଇ ରୋଲ୍ କରୁଛନ୍ତି, ମୁଁ ତାଙ୍କର ଭାଇ ଗୋଟେ କ୍ୟାରେକ୍ଟର କରୁଛି। ସେ ନେଗେଟିଭ ୱେରେ ଯାଉଛନ୍ତି, ମୁଁ ପଜିଟିଭ ୱେରେ ଯାଉଛି, ସାଧୁ ସନ୍ଥ ହିସାବରେ ଯାଉଛି। ତେଣୁ ମୁଁ ଭାରି ଖୁସି ଅଛି ସେ ନାଟକ।
ଆମ ସାଙ୍ଗରେ କଥା ହେଉଥିଲେ ପଦ୍ମ ଭାଇ। ଆମେ ପୁଣି ବର୍ତ୍ତମାନ ଫେରି
ନାଇଁ, ବର୍ତ୍ତମାନ ତ ହେଇଗଲାଣି ଗ୍ୟାସ୍, ସେ କୋଇଲା ଚୁଲା ଏସବୁ ହେଇଗଲାଣି, କିନ୍ତୁ କାଠ ଜାଳିକିରି ରୋଷେଇ କରିବାର ମାନେ ଗୋଟେ ଥାଏ, କାଠ ଜାଳିକିରି ରୋଷେଇ କରିବାର ଅନ୍ୟ ଟେଷ୍ଟ ଥାଏ। ଆମେ ଯେମିତି ମାନେ ମଟନ୍ କରିବା, ଚିକେନ୍ କରିବା, ଗୋଟେ ଆଗରୁ ଥିଲା ମାଟି ହାଣ୍ଡି ମାଂସ। ନାଲି ମାଟି ହାଣ୍ଡି ନହେଲେ ମାଂସ ରୋଷେଇ କରିବା କିଛି ମାନେ ନଥାଏ। ଆଜିକାଲି ଢାବାରେ ସବୁ କ'ଣ କରିଦେଉଛନ୍ତି? ରୋଷେଇ କରି ମାଟି ହାଣ୍ଡିରେ ପୁରେଇ ଦେଉଛନ୍ତି। ନା, ଏଇଟା ମାଟି ହାଣ୍ଡି ମାଂସ, ସେଟା ହେଉଛି ମେଣ୍ଢା ମାଂସ। ହେଲା କି? ଏସବୁ ଜିନିଷ ମାନେ ସଚେତନ ରୁହନ୍ତୁ, ନିଜେ କାଠ ଜାଳରେ ରୋଷେଇ କରିବାର ଶିଖନ୍ତୁ, ତାପରେ ତ ଜାଣିବେ ରୋଷେଇଟା କେମିତି ଟେଷ୍ଟ ହେଉଛି। ବାସ୍।
କଳିଙ୍ଗ ଗଣନାଟ୍ୟର ଆଖଡ଼ା ଚାଲିଛି, ଆଉ ଆଖଡ଼ା ମଝିରେ ଆମମାନେ ନିଜକୁ ଷ୍ଟ୍ରେସ୍ରୁ ଟିକେ ମୁକ୍ତ କରିବା ପାଇଁ ଆମମାନଙ୍କ ଭିତରେ ଇଏ ଗୋଟେ ଚିନ୍ତାଧାରା, ସମସ୍ତେ ହସି ଖେଳି ମିଶି ବାହାରେ ଗୋଟେ ବସି ପିକନିକ୍ ଟାଇପ୍ର ଏନ୍ଜୟ କରିବା ପାଇଁ ଆମ ଭିତରେ ଚେଷ୍ଟା ଚାଲିଛି। ଆଉ ଇଏ ହାର୍ଡ ଲେବର ଭିତରେ ବି ଟିକେ ଖୁସି ଖୋଜିବାର ପ୍ରୟାସ ଚାଲିଛି। ରସୁଣ କାହିଁକି ପକେଇଛନ୍ତି?
ଗୋଟା ରସୁଣ ପିଆଜ ପଡ଼ିଲେ ମାଂସର ଟେଷ୍ଟଟା ବଢିବ।
ଏଇଟା କୋଉ ଷ୍ଟାଇଲ ରୋଷେଇ ଭାଇ?
ଏଇଟା ହଉଛି ଜଗତସିଂହପୁର ଷ୍ଟାଇଲ ରୋଷେଇ। ଏଇଟା ଏଠି ଏକମାତ୍ର ସିଲୁ କରିପାରିବ, ରଞ୍ଜିତ ପାତ୍ର କରିପାରିବ। ନହେଲେ ଏଠି କେହି ଏରିଆରେ ନାହାନ୍ତି କରିବା ଭଳିଆ ରୋଷେଇ।
ଆଚ୍ଛା ଆଚ୍ଛା।
ବଡ଼ ବଡ଼ ହୋଟେଲରେ ଆପଣମାନେ ଖାଉଥିବେ, ସ୍ୱସ୍ତି ପ୍ଲାଜା, ସେ ମେ ଫେୟାର, ସେ ରେସିଡେନ୍ସି, ସେ ଓବରାଇ, କିନ୍ତୁ ଥରେ ଖାଇକିରି ଦେଖନ୍ତୁ ଆମର ଦେଶୀ ରୋଷେଇ। ଥରେ ଖାଇକିରି ଦେଖନ୍ତୁ ଦେଶୀ ରୋଷେଇ, ଯେଉଁଟାକି ଡାଇବେଟିସ୍ ନାହିଁ, ଯେଉଁଟା କୋଲେଷ୍ଟ୍ରଲ୍ ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ, କମ୍ ପିଆଜ, କମ୍ ଅଦା, କମ୍ ରସୁଣରେ ରୋଷେଇ ହେଉଛି। ଚିକେନ୍, ମଟନ୍, ବିରିୟାନୀ ସବୁ କିଛି କରିହେବ। ବାସ୍।
ଇଏ ତ ବସିକି ସବୁ
Right there all along, even though it's been unspoken so long. I'm only waiting for you, just waiting for you to give it enough.